ଭଜା ହେଉଛି, ଆଉ କିଛି ମାଛ ଏଠି ଭଜା ହେଇକି ଥୁଆ ହେଇଛି।
ଏବେ ମାଛ ଭଜା ଆମର ପଡ଼ିଲା। ସେ ଆଖି ଆଉ ଟିକେ ଆଖି କ'ଣ ଟେକୁଥିଲୁ କଲୁ, ଆଉ ଟିକେ ଆଖି ଟେକିଲୁ। ଏଇ ବାବା, ଆଉ ଟିକେ। ଶହ ଶହ ଲୋକ ପାଣିଓଳା ପୋଲ ଉପରେ। କିଏ ହୁଅନ୍ତି? ଏଇ କିଏ ବେଙ୍ଗ? ବେଙ୍ଗ ଏମିତି ହୁଅନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଦେବୀ ପ୍ରସାଦ। ତେବେ ଆଜି ବୁଧବାର ଆଉ ବହୁତ ଦିନ ହେଲାଣି ଆଇଁଷ ଖିଆ ହେଇନି। ମାଛ ଆଜି ଖାଇବାକୁ ଇଚ୍ଛା, ତେଣୁକରି ମୁଁ ଯାଉଛି ଆଉ ତର୍ତ ବଜାରରୁ ମାଛ ନେଇକି ଆସି ଆଜି ଫ୍ରାଏ କରିବା। ଆଜି ଫ୍ରାଏ କରି ଖାଇବାର ଇଚ୍ଛା ଅଛି, ତେଣୁକରି ମୁଁ ଘରୁ, ବର୍ଷା ପାଗ ଟିକେ ଅଛି, ତେବେ ମୁଁ ଘରୁ ଏବେ ବାହାରିଲି ବଜାରକୁ। ପିଣ୍ଟୁ ଦୋକାନରୁ, ଆମକୁ ବାବା ଭାଇ ପିଣ୍ଟୁ ଦୋକାନରୁ ଆମେ ଆଣିବୁ ମାଛ। ତେବେ ଆସନ୍ତୁ, ଆଗକୁ ବଢ଼ିବା, ଆଉ କ'ଣ ସବୁ ହେଉଛି ଦେଖିବା। ଆଜି ଟିକେ ମାଛ ତରକାରୀ କେମିତି କ'ଣ ହେଉଛି ମଧ୍ୟ ଘରେ, ତାକୁ ଟିକେ ରେକର୍ଡ଼ିଂ କରିବି। ଆସନ୍ତୁ। ତେବେ ଏବେ ମୁଁ ବାବାଙ୍କ ଦୋକାନ ଅଛି ଆଉ ମାଛ ଦୁଇଟା ନିଆହେଲା, ଆମ ଘର ଆଉ ଗୋଟେ ଭୋଳା ଘର। ଏ ବାବା ଭାଇ ତାଙ୍କର ହସୁଛନ୍ତି ତାଙ୍କର, ଆଉ ମୁହଁଟା ଏଇ କରି ଅଛି। ତ ମୁଁ ଆସିଲା ବେଳକୁ ଲେଟ୍ ହେଲାଣି। ମୁଁ ଉଠିକି ଆସିଲା ବେଳକୁ 11ଟା ବାଜିଲାଣି, ତଥାପି ମାଛ ଏତିକି ବଞ୍ଚିଛି ତାଙ୍କର। ଆଉ
ଅଛି ଆଉ।
ସେଠି ବୋରେଇ ଥୁଆ ହେଇଛି, ଏଠି ଚୁଙ୍ଗୁଡ଼ି ଥୁଆ ହେଇଛି। ସେ ମାଛଟା କ'ଣ?
ଜଳଙ୍ଗ।
ଜଳଙ୍ଗ, ରୂପଚାନ୍ଦ ଗୋଟାଏ ଅଛି, ଆଉ ଏଗୁଡ଼ା ସବୁ ରୋହି ଆଉ।
ଭଜା ହେଉଛି, ଆଉ କିଛି ମାଛ ଏଠି ଭଜା ହେଇକି ଥୁଆ ହେଇଛି। ମାଛ ଫ୍ରାଏ ଆଜି, ଡାଲି ଆଉ ମାଛ ଫ୍ରାଏ ଆମର ହେବ। ମାଛ କିଛି ଭାଜି ଦେଇଛି, ଆଉ କିଛି ଭାଜୁଛି। ମସଲା କଷା ଚାଲିଛି। ପିଆଜ ଆଉ ଟମାଟର ଭାଜି ଦେଇକି ମସଲା କଷିବି। ପିଆଜ ଟମାଟର ଭାଜି ହେଇଗଲାଣି, ଏଥର ମସଲା ପକାଇଦେବା।
ତେବେ ଏବେ ମୋର ଗାଧୁଆ ପାଧୁଆ ସରିଯାଇଛି, କିନ୍ତୁ ମାଛ ଆମର ପ୍ରାୟତଃ ହେବ ଦେଖାଉଥିଲେ ଭିଡ଼ିଓକୁ। କିନ୍ତୁ ଏବେ ମାଛ ଭଜା ଆମର ପଡ଼ିଲା। ଇଏ ପଡ଼ି ସାରିଲେ କେତେ ମିନିଟ୍ ପରେ ହେବ? 5 ମିନିଟ୍ ପରେ। ତେଣୁକରି ଭୋକ କଲାଣି ଆଉ ସମୟ ବର୍ତ୍ତମାନ 1:30 ଉପରେ ହେଇଗଲାଣି, ଭୋକ ବି କଲାଣି। ତେଣୁକରି ଫ୍ରାଏଟା ହେଇଗଲେ ଆମେ ଖାଇବା। ଆଉ ମୁଁ ସବୁବେଳେ ଦେଶୀ ମାଛ ଆଣେ, ଆଜି ବିଦେଶୀ ମାଛ ଆଣିଛି। ଆଜି ବାଲୁଙ୍ଗା ମାଛ ଆଣିଛି। ତେଣୁକରି ବାଲୁଙ୍ଗା ମାଛ କେମିତି କ'ଣ ଲାଗିବ ଦେଖିବା। ତେବେ ଆଜିର ଆଇଟମ୍ ଏତିକି ଆଉ ଭାତ, ଡାଲି ଅଛି, ଏଠି ମାଛ ଫ୍ରାଏ ଆଉ କାକୁଡ଼ି। ଏଇ ଆଇଟମ୍ ସବୁ ଆମେ ଆଜି ଖାଇବା। ତ ମାଛ ଫ୍ରାଏ ବହୁତ ଦିନ ହେଇନଥିଲା। ମାଛ ତରକାରୀ ହୁଏ, ସୋରିଷ ମସଲା ହେଇଥିଲା, ଫ୍ରାଏଟା ବହୁତ ଦିନ ହେଇନଥିଲା। ତେଣୁକରି ଆଜି ମାଛ ଫ୍ରାଏ କରାଯାଇଛି, ତେଣୁ ଖିଆଯିବ। ବଢ଼ିଆ ଫ୍ରାଏର ଆଇଟମ୍ଟା ଫ୍ରାଏ କଲେ ଭଲ ଲାଗେ। ତେଣୁକରି ବଢ଼ିଆ ହେଇଛି, ମସଲାଟା ବି ବଢ଼ିଆ ଭଜା ହେଇଛି। ଆଉ କାଲି ହାଟରେ ବଢ଼ିଆ ବଢ଼ିଆ କାକୁଡ଼ି ମିଳୁଥିଲା, ମାନେ ପୁରା ଦେଶୀ କାକୁଡ଼ି, ବଢ଼ିଆ କଅଁଳିଆ କଅଁଳିଆ ନେଇକି ଆସିଥିଲି କେଜି। ଆଉ ଏଇ ଆଇଟମ୍ ସବୁ ଆଜି ଆଉ ଆମର ଆଇଁଷ ପ୍ରାୟ 8-10 ଦିନ ପରେ ହେଇଛି, ହେଇନଥିଲା 8-10 ଦିନ ହେବ, ଆଜି ହେଇଛି ଆଉ ଭଲ ଲାଗିଲା। ପ୍ରଥମରୁ ଭଲ ଲାଗିଲାଣି। ଆଉ ଏବେ ଗୁଡି ଗାଧଉଥିଲା, ଗାଧେଇକି ଆସିଯାଇଛି। କହିଲା, ବାବା ମୋର ଭିଡ଼ିଓ କର। ଦେଖ ତାର ଚୁଟି, ମୁଁ ତାକୁ ଯେତେ ବାରମ୍ବାର କହୁଛି ଚୁଟିଟାକୁ ସେ ସେମିତି ରଖୁ। ମୁଣ୍ଡ ଧୋଇଛୁ ତ? ତାଙ୍କର ଆଇଟମ୍ ତାର ମାଆର ତାର ବସିଲେଣି, ତାଙ୍କର ଏକ୍ସଟ୍ରା ଆଇଟମ୍ କଲେ, ଦୁଇ ତିନିଟା ଏକ୍ସଟ୍ରା ଆଇଟମ୍। ଗୋଟେ ହେଲା ଲଙ୍କା, ଗୋଟେ ହେଲା ଲେମ୍ବୁ ଆଉ ପିଆଜ। ଆଉ ପିଆଜ ନହେଲେ ତ ଆମର ଗୁଡ଼ିର ହେଉନି, ଗୁଡ଼ିର ପିଆଜ ଦରକାର। ତେଣୁ ଏଇ ଏକ୍ସଟ୍ରା ଆଇଟମ୍ ସେ କରି ଖାଇଲେ। ମୁଣ୍ଡ ଟିକେ ମୁଁ ଆଉ ଖାଇନି ଆଜି, ଆଜି ମୁଁ ଖାଇଲିନି, ତାର ସିଏ ଖାଇବ। ଆଉ ତେବେ ସନ୍ଧ୍ୟା ଆଗତ ପ୍ରାୟ। ତେବେ ମୁଁ ଶୋଇପଡ଼ିଥିଲି। ବର୍ଷା ପ୍ରବଳ ମଧ୍ୟ ହେଇଛି। ଆଉ ଏ ଯାଇକି ଅନ୍ଧାର କରି ରଖିଛି, 5ଟା ବାଜିଲାଣି।
ସନ୍ଧ୍ୟା ହେବ, କିନ୍ତୁ ପୁରା ଅନ୍ଧାର କରି ରଖିଛି। ଆମେ ଟିକେ ଭାବିଛୁ ଏଇଖାଁ ଯେଉଁ ବିଲହାଟ ଆଡ଼େ ଜଣେ ବ୍ୟାନର ଆସି ନେବ, ସେ ତାଙ୍କର ପ୍ରୋଗ୍ରାମ୍ ଅଛି 9 ତାରିଖ ଗଣେଶ ପୂଜା। ତେଣୁକରି ଭାଇଙ୍କୁ ଆମେ ବ୍ୟାନର ନେଇକି ଦେବୁ। ତେଣୁକରି ମୁନାର ମୋର ବାହାରୁଛୁ। ମୁନା ତା ଜାଗାରେ ଆସି ବସିଯାଇଛି, ପାହାଚ ଉପରେ ଯାଇ ବସିଯାଉଛି। ତେଣୁକରି ଚାହା ଟିକେ ପିଇକି ଯିବୁ। ଚାହାଟା ପିଇ ଆମେ ବାହାରିବୁ, କାର୍ଯ୍ୟ କରି ସାରିକି ଆସିବୁ। ଆଉ କାଲିଠୁ ଆମକୁ ଦେଖା ଦେଇନି। କାନା ଦେଖା ଦେଇଛୁ? ଦେଖା ଦେଇଛୁ? ସେ ଆଖି ଆଉ ଟିକେ ଆଖି କ'ଣ ଟେକୁଥିଲୁ କଲୁ, ଆଉ ଟିକେ ଆଖି ଟେକିଲୁ। ଏଇ ବାବା, ଆଉ ଟିକେ, ଆଉ ଟିକେ, ଆଉ ଟିକେ କର, ଆଉ ଟିକେ ଟେକି, ଆଉ ଟିକେ ଟେକୁନୁ। ହୁଁ, ଆମ ସାଙ୍ଗରେ ଆଖି ଟେକିକି କଥା ହେଉଥିଲା। ଆରେ, ତ ଚକୋଲେଟ୍ ତ ମୋତେ ଦେଲୁନୁ, କେତେ ଖାଇଲୁ? ଚକୋଲେଟ୍ ମୋତେ ଦେଇନୁ। ଦିଦି ନେଇଛି? ଦିଦି ଦେଇଦେଲୁ, ମୋତେ ତ ଦେଇନୁ। ମୋତେ ତ ଦେଇନୁ। ଦିଦି ନେଲା, ଦିଦି ଖାଇଲା ନା ଆଉ ତୁ ମୋତେ ଦେଇଛୁ? ଦିଦି ନେଲା, ମୋର କ'ଣ ହେଲା? ଦିଦି ମୋତେ ଦେଇନି ତ, ମୋତେ ଦେଇନି।
ମୁଁ କହିଲି ତତେ ଦେଇଛି।
ହଁ, ସାନ ପୁଅଟା ଆମର, ମୋତେ ସେ ଦେଇନି, ଦେଇନି ବା। ଆଉ ଆଣନୁ ଆଜି, ଆଣ। କହ କେତେ ଚକୋଲେଟ୍ ଅଛି ଖାଇବା, ଆଣିବୁ? ଆଁ, ଆଣନୁ। ତୁ ରଖିଥିବୁ ଆଉ ରଖିନା କ'ଣ ତୁ ଆଳି ଭାଷା?
ତେବେ ଏବେ ଆମେ ଆସି ପହଞ୍ଚୁ ପାଣିଗଡ଼ା ପୋଲରେ।
ରଖିନା। ଆରେ,
ପାଣିଗଡ଼ା ପୋଲ ପାଖରେ ଦେଖନ୍ତୁ, ଗୋଟେ ଝିଅ ଗୋଟେ ପୁଅ ନଈକି ଡେଇଁ ପଡ଼ିଥିଲେ।
ନେଇକି
ଆଉ ଝିଅଟି ନିଖୋଜ ହୋଇଯାଇଛି।
ଆଣନୁ, ମୁଁ ଖାଇବା।
ଆଉ ଇଏ ଏଠି ତାଙ୍କର ବାପା ଅଛନ୍ତି, ବାପା ଆଉ ଝିଅ, ଆଉ ଗୋଟେ ସାନ ଝିଅଟି ତାଙ୍କର ଅଛି। ଆଉ କ'ଣ କରିବା, ସବୁ ଲୋକମୟ, ଶହ ଶହ ଲୋକ ପୋଲ ଉପରେ। ରାତି ହେଇଗଲାଣି, ଆମେ ଟିକେ ଲେଟ୍ରେ ଜାଣିଲୁ। ତେଣୁ ପୁଅଟି ଉଦ୍ଧାର କରାଯାଇଛି, ପୁଅଟି ଉଦ୍ଧାର କରାଯାଇଛି, କିନ୍ତୁ ଝିଅଟିକୁ ଉଦ୍ଧାର କରାଯାଇ ପାରିନାହିଁ। ତେଣୁକରି ସମସ୍ତେ ପୋଲ ଉପରେ ଠିଆ ହେଇ ତାଙ୍କର ଦେଖୁଛନ୍ତି କ'ଣ ସିଚୁଏସନ୍। ତେବେ ଯାହା ଜଣାପଡ଼ୁଛି, ଝିଅଟି ହେଉଛି ଆମର ଗୌଡ଼ଗୋପର, ମାହାଙ୍ଗା ଗୌଡ଼ଗୋପ, ଏବଂ ପୁଅଟି ହେଉଛି ନଡ଼ିଆ ବୋରି ସାଇଡ଼ର। ଆଉ ଦୁହେଁ ଦୁହେଁକୁ ଭଲ ପାଉଥିଲେ। କୌଣସି ଘଟଣା ପାଇଁ ଆଜି ପୋଲ ଉପରେ ବହୁତ ସମୟ ରହିଥିଲେ। ତାପରେ ଝିଅଟି ଡେଇଁ ପଡ଼ିଥିଲା, ଆଉ ତାପରେ ପରେ ପୁଅଟି ଡେଇଁଥିଲା। ଆଉ ଏମିତି ହେଇଛି। ପୁଅଟିକୁ ଉଦ୍ଧାର କରାଯାଇ ପୋଲିସ ଷ୍ଟେସନକୁ ନିଆଯାଇଛି, ଆମର ଫାଣ୍ଡିକି ନେଇଯାଇଛନ୍ତି, ଚାନ୍ଦଳ ଫାଣ୍ଡିକି।
ଆପଣ କେମିତି ରାଜି ଥିଲେ ଯେ ସେଇ
ନାଇଁ, ଝିଅ ମାକୁ କହୁଥିଲା ଯେ
ତାପରେ ଆପଣ
ମୁଁ ଏସବୁ ବିଷୟରେ କିଛି ବି ମାନେ ଜାଣିନି।
ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ଥିଲା?
କିଛି ଡିଷ୍ଟର୍ବାନ୍ସ କିଛି ନଥିଲା, କିଛି ଡିଷ୍ଟର୍ବାନ୍ସ କିଛି ନଥିଲା। ସକାଳେ ଗାଧେଇଲେ ପାଧେଇଲେ ଖାଇଲେ।
ଆପଣ କ'ଣ ଭାବୁଛନ୍ତି ଯେ ଦି ଜଣ ସାଙ୍ଗ ହେଇକି ଆସିଲେ, ସେ ଡେଇଁ ପଡ଼ିଲା, ଇଏ ରହିଗଲା, ଆଉ କ'ଣ ଭାବୁଛନ୍ତି? କ'ଣ କ'ଣ ଭାବୁଛନ୍ତି? କାହିଁକିନା ଆପଣ ଜଣେ ଝିଅର ବାପା, କ'ଣ ନିଶ୍ଚିତ ତ ଫ୍ୟାମିଲିର ନିଜ ହିସାବରେ ତ ଭାବୁଥିବେ। କାହିଁକିନା ଆପଣ କହିସାରିଲେଣି ଯେ ମୁଁ ତାକୁ ଆଡ଼ମିଟ୍ କରିଛି, ଭବିଷ୍ୟତରେ
ଆଡମିଟ୍ କଲେ, ଆଡମିଟ୍ କଲେ ମା ପାଖରୁ ମୁଁ ଶୁଣିଥିଲି।
କରିଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପୋଜିସନ୍ ଆପଣ କ'ଣ ଭାବୁଛନ୍ତି?
ବର୍ତ୍ତମାନ କ'ଣ ଇଏ କରିବି ମୁଁ? ଆଉ କିଛି ମାନେ ମୋ ମୁଣ୍ଡରେ ଆଉ କିଛି ପଶୁନି, ମୁଁ କିଛି ଇଏ କରିପାରୁନି।
ଏବେ ଆମେ ଟୁଲିଆ ଦୋକାନ ଅଛୁ ସନ୍ଧ୍ୟା, ଆଉ ଟୁଲିଆ ଦୋକାନ ସବୁ ସଉଦା ନିଆଯାଉଛି। ଏତିକି ବସ୍ତା ଫୁଲ୍ ହେଲା। ତେଣୁକରି ସବୁ ପ୍ରକାର ଆଇଟମ୍ ତ ରଖିଛି, ମୁଁ ଦେଖାଏ ବେଳେବେଳେ। ଯେତେବେଳେ ସଉଦା ସବୁ ଆମେ ଟୁଲୁଆ କତିରୁ ନେଉଛୁ। ଆମ ଗାଁରେ ବହୁତ ଲୋକ ଆସିକି ଟୁଲୁଆ କତିରୁ ନେଲେଣି। ଆଉ ତାର ରେଟ୍ ବାଟ୍ ସବୁ କମ୍ ଟିକେ, ମାର୍ଜିନ୍ ବେପାର ଆଉ।
ରାତିରେ ନାଉ ନାଉ ହେଉଛି। ଏଇଟା ମୁଁ କହୁଥିଲି, ମୋ କଥା ଶୁଣୁନଥିଲା। ତା ନାଉ ନାଉ ହେବାକୁ ମାଡ଼ କରୁଛି, ଆଉ ହେବାନି, ଆଉ ନୁହଁ। ଦେଖୁ, ସେ ଛାଁ ଛାଁ ହେଲାଣି, ସେ ଛାଁ ଛାଁ ମୋତେ ଟାଣିଲାଣି। କାନା କ'ଣ ଇଏ ହେଉଛି? କହୁନୁ, କହ। ନାଉ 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 କହ, କହିଦେ, ଆଉ କରିବି।
ନାଉ ନାଉ ବଡ଼ ପାଟିରେ ହଁ କସି ନାଉ, ବଡ଼ ପାଟିରେ କହିବୁ ନା ଆଉ। କସି ନାଉ କହିବୁ, ନାଉ ନାଉ କସି ନାଉ। ଏମିତି କହ। କାହ୍ନାକୁ ଝୁଲଉଛୁ ମୁଁ ବସିକି ଆଉ ଏଠିକି ଆଇଲୁ, ଏଠିକି ଶୁଣୁ, ତାପରେ ଫେର ଝୁଲିବୁ। ତୁ କାଲି ଚକୋଲେଟ୍ ଆଣିଲୁ, ମତେ ଦେଲୁନୁ, ଏତେ ଖାଇଲୁ। ଆରେ, କ'ଣ କ'ଣ ଚକୋଲେଟ୍ କଥା ଗୋଟେ ପଡ଼ୁଛି କହ। ଚକୋଲେଟ୍ ପାଇଲୁ ଏତେ, ତୁ ମତେ କାହିଁ ଦେଉନୁ? ହୁଁ, ଦବୁନୁ? ଦବୁ ଦବୁ ନା ନାଇଁ କହ। କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଘରକୁ? ହଉ, କୁଆଡ଼େ ଝୁଲି ଝୁଲା ଝୁଲା। ତୁ ଆଗେ ଚକୋଲେଟ୍ କ'ଣ କରୁଛୁ କହ। ଚକୋଲେଟ୍ ଦବୁ ମତେ? କେତେବେଳେ ଦବୁ? ଦେଇଛୁ କ'ଣ? ସେ ଦିଦିକି ଦେଇଥିଲୁ ନା ମତେ କ'ଣ ଦେଇଛୁ? ହୁଁ? ଆଁ? ମା ଦିଦି କ'ଣ? ମାମାକୁ ଦେଇଥିଲୁ ନା ମାମାକୁ ଦେଇଥିଲୁ? ମାମାକୁ ଦେଇଥିଲୁ? ହଉ, ଆଉ ଥରେ ଏଠିକା ଏଠି କଥା ହେଇଯା ମୋ ସାଙ୍ଗେ, ତାପରେ କରିବୁ। ମାମାକୁ ଦେଇଛୁ? ମାମା ମିଛ କହୁଛୁ, ମାମାକୁ ତ ଦେଇନୁ। ତୋ ମାମା ରଖିଛୁ ତୁ ଚକୋଲେଟ୍? ତୁ ଆଣିବୁ ନା ନାହିଁ? ହୁଁ? କ'ଣ ରୋ କ'ଣ କ'ଣ? ହୋ ହୋ, ଆଉ ତୁ ଶୁଣା ମାସରେ ରୋ କାମ। ହୁଁ, କ'ଣ ହେଇଛି? ଆଉ ନାଉ ନ ହେଇପାରିବନି। ଚକୋଲେଟ୍ ଦେଲେ ନାଉ ନ ହବ। ଚକୋଲେଟ୍ ଦବୁ? ଦବୁ ତ? କେତେବେଳେ ଦେବୁ? ଏବେ ଜାଣେ। ଝୁଲିବୁ, ତାପରେ ଯିବୁ। ଝୁଲିକି ଆଣିବୁ ତ? ହଉ, ହଉ। ନାଉ ନାଉ କସି ନାଉ କହିବୁ କହ। ନାଉ ନାଉ କସି ନାଉ କହିଲୁ। ଆରେ କ'ଣ ହେଇଛି? କ'ଣ ଖାନା ସେଠି? କିଏ ବାବା? ସେ ଆମର ୟୁଟ୍ୟୁବରେ ଭିଡ଼ିଓ ଚାଲିଛି, ତାରି ଭିଡ଼ିଓ ଏଇଖିଣା ଚାଲିଛି। ତୁମକୁ ସେ ଦେଖିକି କହୁଛି, ହେଇ ବାବା, ହେଇ ବାବା ଖାଲି ହେଉଛି। କେଉଁଠି ବାବା? ବାବା କ'ଣ କରୁଛୁ ତୁ? କେଉଁଠି ଧଇଲୁ ମୁଁ ନା ମୁଁ କେଉଁଠି ବାବା? ଏଇଠି ବାବା। ଆଚ୍ଛା, କଣ ବାବା କ'ଣ କରୁଛୁ? ବାବା କ'ଣ କରୁଛୁ କହିଲୁ? ହଁ, ତୁ ନାଉ ହଉଛୁ ଯେ ମୋ ତଣ୍ଟି କାହ୍ନା, ମୋ ତଣ୍ଟି। କିଏ ହୁଅନ୍ତି? ଏଇ କିଏ ବେଙ୍ଗ? ବେଙ୍ଗ ଏମିତି ହୁଅନ୍ତି? ଆଁ, କେମିତି ହୁଅନ୍ତି? କେମିତି ପଡ଼ନ୍ତି? ହଁ, ଇଆଡ଼ୁ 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 ଡେଇଁ, ଇଆଡ଼ୁ ଡେଇଁ, ଇଆଡ଼ୁ ଡେଇଁ, ଇଆଡ଼ୁ ଡେଇଁ। ବେଙ୍ଗ ବେଙ୍ଗ ଏକରୁ ଡେଇଁବ, ଏକରୁ ଡେଇଁ, ଏକରୁ ଡେଇଁ। ହୁଁ, ଏମିତି ବେଙ୍ଗ ହୁଅନ୍ତି। ତତେ କିଏ କହିଛି? ଆରେ କାହ୍ନା ଆଜି ବେଙ୍ଗ ଭଳିଆ ହେଉଛି। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
କବାଡି ଶିଖିଛୁ?
ଗବାଇ ନୁହେଁ, କବାଡ଼ି, କବାଡ଼ି।
କବାଡି।
ଏଇଆ ଖଟ ଉପରେ ଆସି ହଉଛି ଦେଖ।
କେତେ ହଉଛି ଧୁମଧା ଲାଗି।
ଏଇ।
ଜାଣି ଶୁଣି ଶୋଇ ପଡ଼ିବ।
କ'ଣ ହଉ ଦେଖ।
ତୁ ଜଗାକୁ କାଇଁ ମାରିଛୁ? ଜଗା କାଇଁ ମାଇଲୁ? ଜଗା କାଇଁ ମାରିଛୁ? ଉଠିଆ, ଉଠିଆ, ଉଠିଆ। ପୁଣି ପୁଣି।
ଏଇ ଏଇ, ଫେର ଗଲୁ, ଫେର ଗଲୁ, ଫେର ଗଲୁ।
ଜଗା ସାଙ୍ଗେ ଲାଗନା, ଜଗା ସାଙ୍ଗେ ଲାଗନା, ଜଗା ମାରିବ। ଇଲୁ ଇଲୁ ଇଲୁ। ଓଇ।
ହେଇ ହେଇ, ଠାକୁର ଠାକୁର।
ଜଗନ୍ନାଥ ବା। ହଁ, ଜଗା। ଲୁଲୁ ଲୁଲୁ ଲୁଲୁ। ନାଇଁ, ମତେ କାମୁନା। ନା ନା ନା, ଛାଡ଼େ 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 ଛାଡ଼େ। ତୁ କିଏ? ତୁ କିଏ? କାନା କାମୁଡ଼ିଲୁ କାହିଁକି? ଆଜି କହିଦେବି ସାର୍।
ଇଏ କାମୁଡ଼ି ପକଉଛି। ଖାଆନ୍ତି, ଗୋଡ଼ ଫୋଡ଼ ଖାଆନ୍ତି। ଆରେ ବାଘ ହେଇଛି, ଏଇଆ ଖାଇବୁ? ହୁଁ, ଆରେ ହଁ ଓ ଦେ, ତୋର।
ମାଛ କିଏ ଖାଇଲା କାନା? ମୁଁ ଖାଇଲି ନା ଦେଇଦେଲୁ? କାନା ତ ମାଛ କଥା ମତେ ଦେଲୁ, ମାଛ କଥା ଦେଲୁ ଆମତେ।
ମୁଁ ଖାଇବି।
ପାଣି ପାଣି। କାହ୍ନା, ତୋ ବାବା ନା?
ହଁ, ସା ପଳେଇଲେ ଇଏ। ଏଥର ଆଉ ସେ ମାନିବନି କିଛି।
କାହ୍ନା, ବାବା କୋଉଠି ଅଛନ୍ତି?
ବାବା ତ, ବାବା କୋଉଠି ଅଛନ୍ତି?
ମାନସ କୋଉଠି ଅଛନ୍ତି? ହଁ।
କୁଆଡ଼େ?
ମାନସ କୋଉଠି ଅଛନ୍ତି?
କହୁଛି ମୁଁ ଚଢ଼େ, ପିଠି ଉପରେ ଚଢ଼େ।
କୋଉଠି ବାବା?
ପଢ ପାଇଁ ଖାନା ପଢିବୁ କହିଦେଲି।
ଓହୋ, କାହ୍ନାଟା ସହିତ ଗାଲୁଆଟା।
ଦେଖ, ଇଏ ପଡିଲା, ଏଇ ପଡିଲା, ପଡିଲା।
ଛବି ଦିଦିକି କହିବ ବାଡେଇବେ। ହଁ, ସାର୍। ବିକି ମାମୁଁ, ବିକି କିଏ? ଆଉ ବିକି ବା ହଉଛି ବୁଢୀ ମାମୁଁ। ହଁ, ଆଲୁ ମାମୁଁ କାହାର? ଆଲୁ କା ମାମୁଁ? ହଁ, ହେଇଥିବେ। ଏ ବାବା କାର? ଏ ବାବାଟା କାର? ଏ ବାବା, ଏ ବାବା କାର? ହଁ, ନା ନା, ଦିଦି ବାବା। ମାନସ କା ବାବା? ମାନସ ବାବା ଦାସ।
ସେ କିଏ?
ମାନସ ବାବା ଦାସ କିଏ?
ମାନସ ବାବା ଦାସ।
ଆଚ୍ଛା, ଯୋଉ ମାନସ ବାବା କୋଉଠି ଅଛନ୍ତି? କୁଏତରେ। ଆଉ ଯୋଉ ବିକି ମାମୁଁ କୋଉଠି ଅଛନ୍ତି? ବିକି ମାମୁଁ କୋଉଠି ଅଛନ୍ତି? ହଁ, ଧଇଲି ଧଇଲି। ବିକି ମାମୁଁ କୋଉଠି ଅଛନ୍ତି? କୋଉଠି? ହାଇଦ୍ରା।
ତେବେ ଆଜି ଆଉ ଗୋଟେ ସକାଳ, କିନ୍ତୁ 10ଟା ବେଳୁ ମେଘ ଚଲେଇଛି, ପ୍ରବଳ ଜୋର ମେଘ ପକାଉଛି। ଦେଖନ୍ତୁ, ଏଇ ଘଡ଼ଘଡ଼ି ମାଇଲା। ତେଣୁକରି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଚାଲୁଅଛି। ଆଉ ଏଥର ମୁଁ ଭାବିଥିଲି ଯିବି ବୋଲି ଗୋଟେ ଜାଗାକୁ, ଯାଇପାରୁନି। ଏଠି କେତେ ଜୋର ପାଣି ତାଙ୍କ ଛାତରୁ ବାହାରୁଛି ଦେଖନ୍ତୁ। ଆଉ କ'ଣ କରିବା, ଆଉ କୁଆଡ଼େ ଯାଇ ହେଉନି। ଆଉ ଏକରେ ଆମର ରୋଷେଇବାସ ଚାଲିଛି ବୋଧେ। ଆଜି କ'ଣ ଆଇଟମ୍? ଏଠି ଭେଣ୍ଡି ଆଳୁ ଭଜା ଚାଲିଛି। ଭେଣ୍ଡି ଆଳୁ ଭଜା, ଆଉ କ'ଣ ହେବ ଦେଖିବା। ଆଉ କ'ଣ ହେଇଛି?
ଡାଲି ହେଇଛି, ଆଳୁ ଭର୍ତ୍ତା ହବ, ଭେଣ୍ଡି ଭର୍ତ୍ତା ହବ।
ଆଉ ଏତେ ଆଇଟମ୍ ହେଇଛି। ଆଉ ଗୁରୁବାର ଯାହା ଖାଇ ହେବ, ଆଜି ତ ଗୁରୁବାର, ତେଣୁକରି ଯାହା ଖାଇ ହେବ। ଆଉ ତେବେ ଆମର ହାରମୋନିୟମ ପ୍ରାକ୍ଟିସ୍ ଚାଲିଛି, ଗଳା ପ୍ରାକ୍ଟିସ୍ ଚାଲିଛି, ତା ସହିତ ଚା ପିଆ ଚାଲିଛି। ଚାଟା ଟିକେ ପିଆ ହୁଏ। ମୁଁ ସକାଳେ ଥରେ ପିଇଥିଲି, ଆଉ ଥରେ ଆଣିଲି। କହିଲି ଟିକେ ଗଳାଟା ଗରମ ହଉ। ଗଳାଟା ଗରମ ହେଲା, ଆଉ ଟିକେ ଦେଖିବା। ଆଉ ତେଣୁକରି ପ୍ରାକ୍ଟିସ୍ ଚାଲିଛି ଆଉ ଚା ପିଆ ଚାଲିଛି। ତେଣୁକରି ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରିବି। ଫେର ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତେଣୁକରି ବର୍ଷା ପ୍ରବଳ ଏ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ବର୍ଷା ଦିନ, ଲଘୁଚାପ ହେଇଛି, ବର୍ଷା ହେଉଛି। ଆଉ ତେଣୁକରି ଏଇ ବ୍ଲଗ୍ଟି ଆଜିର ଏଇ ବ୍ଲଗ୍, କାଲି ଆଉ ଆଜି ମିଶେଇକି ଏଇ ବ୍ଲଗ୍ଟିକୁ ଆଜି ମୁଁ ସାରୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।